ବୈଠକରେ ପାରିତ ହେଲା 2024-25 ଆର୍ଥିକ ବଜେଟ୍। 413 କୋଟି ଟଙ୍କାର ବଜେଟ୍, 103 କୋଟି ବଳକା ବଜେଟ୍ କରାଯାଇଛି। 500 କୋଟି କର୍ପସ୍ ଫଣ୍ଡ ଆସିଲେ 603 କୋଟିର ବଳକା ବଜେଟ୍ ହେବ। ରାଜ୍ୟ ସରକାରଙ୍କୁ ଏନେଇ ଧନ୍ୟବାଦ ଦେଇଛି କମିଟି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସୁଦୃଢ଼ କରାଯିବ ବ୍ୟବସ୍ଥାକୁ। ଧାଡ଼ି ବ୍ୟବସ୍ଥା ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା କରାଯିବ। ନୀତି ସବକମିଟି ବୈଠକ ମାସକୁ ଥରେ ହେବ। ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯିବ। ପରିଚାଳନା କମିଟି ବୈଠକ ବସିଥିଲା ଏବଂ ଶ୍ରୀମନ୍ଦିର ପରିଚାଳନା ବୈଠକ ଶେଷ ହେବା ପରେ ଏସବୁ ନେଇକି ଅଧିକ ସୂଚନା ଦେଇଛନ୍ତି ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦୁଇଟି ପ୍ରସଙ୍ଗ ଉପରେ ବିଶେଷ କରି 4 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଛି ଏବଂ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି ଯେ ବୈଠକରେ ପାରିତ ହୋଇଛି 2024-25ର ଆର୍ଥିକ ବଜେଟ୍। 413 କୋଟିର ବଜେଟ୍, 103 କୋଟିର ବଳକା ବଜେଟ୍। 500 କୋଟି କର୍ପସ୍ ଫଣ୍ଡ ଆସିଲେ 603 କୋଟିର ବଳକା ବଜେଟ୍ ହେବ। ରାଜ୍ୟ ସରକାରଙ୍କୁ ଏନେଇ ଧନ୍ୟବାଦ ଦେଇଛି କମିଟି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସୁଦୃଢ଼ କରାଯିବ ବ୍ୟବସ୍ଥା, ଯେପରି ଭକ୍ତମାନେ ଧାଡ଼ି ବ୍ୟବସ୍ଥାରେ ଯାଇ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବିଶେଷ କରି ଧାଡ଼ି ବ୍ୟବସ୍ଥା ଯେତେବେଳେ କୁହାଯାଉଛି, ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା କରାଯିବ ବୋଲି ସୂଚନା ମିଳିଛି।
2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ 413 କୋଟି ଯେଉଁ ବ୍ୟୟ ଅଟକଳ କରାଯାଇଛି, ସେଇଥିରେ 103 କୋଟି, 103 କରୋଡ଼ର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି। 103 କୋଟିର ବଳକା ବଜେଟ୍ ହେଇଛି। ଗତକାଲି ଯେତେବେଳେ ସୂଚନା ଆପଣ ପାଇଥିବେ, ହୁଏତ କମ୍ ଥିବ। ଏବେ ଆଜି 77 ଥିଲା। ଏବେ ପୂର୍ଣ୍ଣାଙ୍ଗ ବଜେଟ୍ ଯେହେତୁ ଆଜି ଆଲୋଚନା ହେଲା ପରେ ହେଇଛି, 103 କୋଟିର ବଳକା ବଜେଟ୍ ଏବଂ 413 କୋଟିର ପୁରାପୁରି ବାର୍ଷିକ ଆୟ ବ୍ୟୟ ଉପରେ ହିସାବ ହେଇଛି। ଏବଂ ଏହା ସହିତ ରାଜ୍ୟ ସରକାର ଚଳିତ ବର୍ଷ କର୍ପସ୍ ପାଣ୍ଠି ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ 500 କୋଟି ଟଙ୍କା ବା 500 କରୋଡ଼ର ପ୍ରାବଧାନ ରଖିଛନ୍ତି, ଯେଉଁଟାକି ଏବେ ବଜେଟ୍ ଅଧିବେଶନ ଚାଲିଛି ଆସେମ୍ବଲିର, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପାଇବୁ। ତେଣୁ ସେଇ 500 କୋଟି ଯଦି ଆମେ ନେବା, 500 ପ୍ଲସ୍ 413 ମିଶିଲେ 913 କୋଟି ଟଙ୍କା ହେବ। ସେଇ 500 କୋଟି ଆମର ଯେଉଁ ଆସିବ, କର୍ପସ୍ ଫଣ୍ଡ ହିସାବରେ ରହିବ, ଯେଉଁଥିରୁ ସୁଧ ଯାହା ଆୟ ହେବ ତାକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ ବ୍ୟବହାର କରାହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆପଣମାନେ ଜାଣିଛନ୍ତି, ଯେତେ ବି ଆଗନ୍ତୁକ ଭକ୍ତ ଅଛନ୍ତି, ଶ୍ରୀମନ୍ଦିରରେ ଯଦି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିବେ, ତା ଉପରେ ସମସ୍ତେ ଖୁସି ହେବେ। ପରମ୍ପରା ଏବଂ ସେବା ପୂଜାରେ ବାଧା ବା ବ୍ୟାଘାତ ନ ହେଇକରି ଏଇସବୁ ଜିନିଷ କରିବା ପାଇଁ ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକ, ଏସ୍ପି ପୁରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ମ୍ୟାନେଜମେଣ୍ଟ କମିଟି। ଏବଂ ନାଟ୍ୟ ମଣ୍ଡପକୁ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଆଜି ମ୍ୟାନେଜିଂ କମିଟି ଅନୁମୋଦନ କରିଛନ୍ତି। ଆମେ ଏହାକୁ ଏଏସ୍ଆଇ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ କରିବୁ। ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେଥିପାଇଁ ଆମେ କ'ଣ କରିପାରିବୁ, ତା ଉପରେ ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ ଯାଉଛୁ।
ଆପଣ ଅନେକ ସମୟରେ ଗୁଗଲ ମ୍ୟାପ୍ର ବ୍ୟବହାର କରୁଥିବେ। କୌଣସି ଅଜଣା ସ୍ଥାନକୁ ବାଟ ଖୋଜିବା ବେଳେ ଆପଣ ଗୁଗଲ ମ୍ୟାପ୍ର ବ୍ୟବହାର କରୁଥିବେ। ହେଲେ ବେଙ୍ଗାଲୁରୁରେ ଜଣକୁ ଗୁଗଲ ମ୍ୟାପ୍ ଠକି ଦେଇଥିବା ଖବର ସାମ୍ନାକୁ ଆସିଛି। ଆଶିଷ କାଚୋଲିଆ ନାମକ ଜଣେ ବ୍ୟକ୍ତି ବେଙ୍ଗାଲୁରୁରୁ ମୁମ୍ବାଇ ଯିବାକୁ ଥିଲା। ତାଙ୍କର ଫ୍ଲାଇଟ୍ ସେ ବେଙ୍ଗାଲୁରୁରୁ ମୁମ୍ବାଇକୁ ଧରିଥାନ୍ତେ। ତେବେ ସେ ବେଙ୍ଗାଲୁରୁ ଏୟାରପୋର୍ଟ ଯିବାକୁ ଟ୍ୟାକ୍ସି ଧରିଲେ। ଗୁଗଲ ମ୍ୟାପ୍ ଜରିଆରେ ବାଟ ଯେତେବେଳେ ଖୋଜିଲେ, ଗୁଗଲ ମ୍ୟାପ୍ ତାଙ୍କୁ ଦେଖେଇଲା ସମୟ 1 ଘଣ୍ଟା 45 ମିନିଟ୍ର। ହେଲେ ବାସ୍ତବରେ ସେଇ ରୁଟ୍ରେ ଯିବାବେଳେ ତାଙ୍କୁ ଲାଗିଯାଇଥିଲା ମୋଟ 3 ଘଣ୍ଟା, ଯାହାଫଳରେ ଆଶିଷ କାଚୋଲିଆ ସେ ବ୍ୟକ୍ତି ତାଙ୍କ ଫ୍ଲାଇଟ୍ ମିସ୍ କଲେ ଏବଂ ଏହାକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବେଙ୍ଗାଲୁରୁ ଦେଶର ସବୁଠାରୁ ଟେକ୍ନୋଲୋଜି ଉନ୍ନତ ସହର। ଏଠାରେ ଯଦି ଗୁଗଲ ମ୍ୟାପ୍ ସଠିକ୍ ସମୟ ନ ଦେଖାଇବ, ସଠିକ୍ କାମ ନ କରିବ, ତେବେ କେଉଁଠି କରିବ ବୋଲି ସେ ପ୍ରଶ୍ନ କରିଛନ୍ତି ଟ୍ୱିଟ୍ ଜରିଆରେ। ଆଶିଷଙ୍କ ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ବେଶ ରୋଚକ କମେଣ୍ଟ ବି ଦେଖିବାକୁ ମିଳିଛି। ଗୁଗଲ ମ୍ୟାପ୍ର ବ୍ୟବହାର, ଗୁଗଲ ମ୍ୟାପ୍ ଉପରେ ନିର୍ଭରଶୀଳତା ବେଳେବେଳେ ହଇରାଣରେ ମଧ୍ୟ ପକାଉଛି। ଯେମିତିକି ସମୟ ତାଙ୍କୁ ଦେଖାଇଲା ମାତ୍ର 1 ଘଣ୍ଟା 40 ମିନିଟ୍ର, କିନ୍ତୁ ପହଞ୍ଚିଲେ 3 ଘଣ୍ଟାରେ।
ओलंपिक्स में जीत
କମିଛି। କିଲୋ ପିଛା 160ରୁ 170ରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା କହିଛନ୍ତି ବ୍ୟବସାୟୀ। କେବଳ ହୋଟେଲଗୁଡ଼ିକୁ ଅଳ୍ପ ସଂଖ୍ୟାରେ ଚିକେନ ଯାଉଛି। ପୂର୍ବରୁ ଆମିଷ ବଜାରରେ ଦିନକୁ 2 କ୍ୱିଣ୍ଟାଲ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କିଲୋ ବିକ୍ରି ହେଉଛି। ସେପଟେ କିନ୍ତୁ ମାଛ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବାର୍ଡ ଫ୍ଲୁ ପରେ ମାଛ ବିକ୍ରି ମଧ୍ୟ ବଢ଼ିଛି। ସେହି ଅନୁସାରେ ଦର ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ ରୋହି ମାଛ 180ରୁ 190 ବିକ୍ରି ହେଉଥିବା ବେଳେ 220ରୁ 230 ଟଙ୍କାରେ ବିକ୍ରି ହେଉଛି। ଭାକୁର ମାଛ ପୂର୍ବରୁ 230 ରହୁଥିବା ବେଳେ 250ରୁ 260 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ଇଲିଶି ପୂର୍ବରୁ 2200ରୁ 2300 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ତାହା 2500ରୁ 2600 ଟଙ୍କାରେ ବିକ୍ରି ହେଉଛି। ଆଉ ମାଛ ଦର ବଢ଼ିବା ଯୋଗୁଁ ପକେଟକୁ ବାଧୁଥିବା କହିଛନ୍ତି ଗ୍ରାହକ। ଚାକିରି ଦେବା ନାଁରେ ଠକେଇ ଘଟଣା। ମାଥିଲି 3 ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ଗିରଫ ହୋଇଛନ୍ତି। ଜଗତସିଂହପୁରରୁ ସସ୍ମିତାଙ୍କୁ ଗିରଫ କରିଛି ମାଥିଲି ପୋଲିସ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ସସ୍ମିତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ 2 ଦିନ ତଳେ ବିଜେଡିରୁ ବହିଷ୍କୃତ ହୋଇଥିଲେ ସସ୍ମିତା ମାଝୀ। ଭିଜିଲାନ୍ସ ଜାଲରେ ଡିଓ ଅଫିସର କନିଷ୍ଠ କିରାଣୀ। କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କର ଘରେ ଭିଜିଲାନ୍ସ ରେଡ୍।